ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନୂଆ ବର୍ଷ 2019। ନୂଆ ବର୍ଷର ପ୍ରଥମ ଦିନରେ ନିଶ୍ଚିନ୍ତ କରନ୍ତୁ ଏହି 5ଟି କାମ, ପୁରା ବର୍ଷ କଟିବ ସୁଖ ସମୃଦ୍ଧି ଏବଂ ଶାନ୍ତିରେ। ଯେପରିକି ଆପଣ ଜାଣିଛନ୍ତି, ଏହି 2018 ବର୍ଷ ଶେଷ ହେବାକୁ ଆଉ କିଛି ଦିନ ରହିଛି। 2019ର ଆଗମନ ପାଇଁ ସାରା ଦୁନିଆ ବ୍ୟାକୁଳ ଅଟେ। ନୂତନ ବର୍ଷରେ କିଛି ରାଶି ପାଇଁ ସୁଖ ତ କିଛି ପାଇଁ ଦୁଃଖ ଏହି ସମୟ ଆଗମନ ହେବାକୁ ଯାଉଛି। ତ ପ୍ରଥମେ ଦେଖନ୍ତୁ ଗଜାନନଙ୍କ ମୁଖ। ନୂତନ ବର୍ଷ ଆରମ୍ଭରୁ ହିଁ ପ୍ରଥମ ସକାଳେ ଆପଣ ଗଜାନନଙ୍କ ପୂଜା କରନ୍ତୁ, ମାନେ ଗଣେଶଜୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନୂତନ ବର୍ଷ ଆରମ୍ଭର ପ୍ରଥମ ଦିନ ସକାଳୁ ସକାଳୁ ଆପଣ ଭଗବାନ ଗଣେଶଙ୍କର ମୁଖ ଦର୍ଶନ କରନ୍ତୁ। ଏପରି ମାନ୍ୟତା ରହିଛି କି ଭଗବାନ ଗଣେଶଙ୍କର ନାମ ନେଇ ଯେଉଁ କାର୍ଯ୍ୟ ବି ଆରମ୍ଭ କରିବେ ତାହା ଶୁଭ ହୋଇଥାଏ। 31 ଡିସେମ୍ବର ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ରୁମ୍ରେ ଭଗବାନ ଗଣେଶଙ୍କର ପ୍ରତିମା ରଖି ଶୋଇଯାଆନ୍ତୁ ଏବଂ ପରଦିନ ସକାଳୁ ସକାଳୁ ଉଠି ପ୍ରଥମେ ଗଣେଶଙ୍କର ଦର୍ଶନ କରନ୍ତୁ। ଦ୍ୱିତୀୟ ହେଲା କିଛି ମିଠା କରନ୍ତୁ। ନୂତନ ବର୍ଷ ସକାଳୁ କିଛି ମିଠା ସେବନ କରିବା ଉଚିତ। ଏହାଦ୍ୱାରା ଘରେ ପରିବାରରେ ହସ ଖୁସି ବଜାୟ ରହିବ। ଘରେ କିଛି ମିଠା ବ୍ୟଞ୍ଜନ ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ। ତୃତୀୟ ହେଲା ଦାନ ଦିଅନ୍ତୁ। ବର୍ଷର ପ୍ରଥମ ଦିନ କୌଣସି ବି ଦାନ ଧର୍ମ କରିବା ଅତ୍ୟନ୍ତ ଶୁଭ କାମ ହୋଇଥାଏ। ଏହି ଦିନ ଆପଣ କୌଣସି ବି ଗରିବଙ୍କୁ କିଛି ଟଙ୍କା ଅନ୍ନଦାନ କରିପାରିବେ, ନହେଲେ କପଡ଼ା ଦାନ କରିବା ଦ୍ୱାରା ଆପଣଙ୍କର ସାରା ବର୍ଷ ଶୁଭ ରହିବ। ଚତୁର୍ଥ ହେଲା ଗୋମାତାଙ୍କର ସେବା ଅର୍ଚ୍ଚନା। ହିନ୍ଦୁ ଧର୍ମରେ ଗୋମାତାଙ୍କୁ 33 କୋଟି ଦେବାଦେବୀଙ୍କର ମାନ୍ୟତା ରୂପେ ପୂଜା କରାଯାଇଥାଏ ଏବଂ ଗାଈଙ୍କର ପୂଜା କରିବା ଦ୍ୱାରା ସଂସାରର ସବୁ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ଏହି ଦିନ ଗାଈଙ୍କୁ ପେଟ ପୂରାଇ ଖାଇବାକୁ ଦିଅନ୍ତୁ ଏବଂ ତାଙ୍କୁ ପୂଜା ମଧ୍ୟ କରନ୍ତୁ, ଆଶୀର୍ବାଦ ମିଳିବ। ପଞ୍ଚମ ହେଲା ପୂଜା ପାଠ କରନ୍ତୁ। କିଛି ସମୟ ବିରତିରେ ଘରର ଶୁଦ୍ଧିକରଣ କରିବା ଉଚିତ। ଘରେ ନକାରାତ୍ମକ ଶକ୍ତି କାରଣରୁ ଆପଣଙ୍କର ନାନା ସମସ୍ୟାର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ଆପଣ ଘରର ଶୁଦ୍ଧିକରଣ କରିବା ଉଚିତ। ଏହାଦ୍ୱାରା ଘରେ ସୁଖ ଶାନ୍ତି ଲାଗି ରହିବ। ଜାଣିଲେ ତ ନୂତନ ବର୍ଷ ପ୍ରଥମ ଦିନରେ କ'ଣ ସେଇ 5 ଗୋଟି କାମ କରିବେ ଯାହାଦ୍ୱାରା 2019ର ସବୁଦିନ ଆପଣଙ୍କର ସୁଖ ସମୃଦ୍ଧିରେ କଟିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଉପାୟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।